ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା କୁଆପଥର ବା ହେଲ୍ ଷ୍ଟୋନ୍ କ'ଣ ଏବଂ କେମିତି କୁଆପଥର ବର୍ଷା ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି ବରଫ ଜଳର ତିନୋଟି ଅବସ୍ଥା ମଧ୍ୟରୁ ଗୋଟିଏ ଅବସ୍ଥା। ଯେତେବେଳେ ଜଳର ଟେମ୍ପରେଚର 0 ଡିଗ୍ରୀ ବା ତାଠାରୁ କମ୍ ହୋଇଯାଏ, ଜଳ ବରଫରେ ପରିଣତ ହୋଇଥାଏ। ପୃଥିବୀ ପୃଷ୍ଠରୁ ଆମେ ଯେତେ ଉପରକୁ ଯିବା, ତାପମାତ୍ରା ସେତେ କମି କମି ଯାଇଥାଏ। ବାଷ୍ପୀଭବନ କଥା ତ ସମସ୍ତେ ଜାଣିଥିବେ। ବାଷ୍ପୀଭବନ ପ୍ରକ୍ରିୟା ମାଧ୍ୟମରେ ପୃଥିବୀ ପୃଷ୍ଠରେ ଥିବା ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଇଥାଏ ଏବଂ ବାଦଲରେ ପରିଣତ ହୋଇଥାଏ। ଯେତେବେଳେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ସୃଷ୍ଟି ହୋଇଥାଏ, ସେହି ବାଦଲରେ ଥିବା ଜଳକଣା ଅପୱାର୍ଡ଼ ଡିରେକ୍ସନରେ ବାୟୁମଣ୍ଡଳର ଏକ୍ସଟ୍ରିମଲି କୋଲ୍ଡ ଏରିଆରେ ପହଞ୍ଚିଥାଏ, ଯେଉଁଠିକି ଟେମ୍ପରେଚର ବିଲୋ ଫ୍ରିଜିଂ ପଏଣ୍ଟ ଥାଏ, ମିନ୍ସ 0 ଡିଗ୍ରୀରୁ କମ୍ ଥାଏ। ସେଠି ଜଳକଣା ସବୁ ବରଫରେ ପରିଣତ ହୋଇଥାଏ। ଯେତେବେଳେ ବର୍ଷା ହୋଇଥାଏ, ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ବରଫ ସବୁ ପୃଥିବୀ ପୃଷ୍ଠ ଆଡ଼କୁ ଟାଣି ହୋଇ ବର୍ଷା ସହିତ ତଳକୁ ଖସେ, ଯାହାକୁ ଆମେ କୁଆପଥର ବର୍ଷା ବା ହେଲ୍ ଷ୍ଟର୍ମ ବୋଲି କହିଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିଲେ ବରଫ ବର୍ଷା କ'ଣ ବା କୁଆପଥର ବର୍ଷା କାହାକୁ କୁହାଯାଏ ଏବଂ କେମିତି ହୋଇଥାଏ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.